यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଜୟ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତେ ମହାଭାରତର କାହାଣୀ ଶୁଣିଥିବେ, ଜାଣିଥିବେ, ଦେଖିଥିବେ ଏବଂ ଅନୁଭବ ମଧ୍ୟ କରିଥିବେ, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ପାପର ବିନାଶ ପାଇଁ ସ୍ୱୟଂ ଅର୍ଜୁନ ରଥର ସାରଥି ସାଜି ଏ ସମାଜକୁ ଉଦାହରଣ ଦେଇଗଲେ। ସମସ୍ତେ ଜାଣିଛନ୍ତି, ଯୁଗେ ଯୁଗେ ପାପର ପରାଜୟ ଏବଂ ପୁଣ୍ୟର ଜୟ ହୋଇ ଆସୁଛି। ତଥାପି ଏ ମନୁଷ୍ୟ ସବୁ ଜାଣି, ସବୁ ଶୁଣି, ସବୁ ଦେଖି ପାପ କରିବାକୁ, ମିଥ୍ୟା କହିବାକୁ ପଛଘୁଞ୍ଚା ଦେଉନାହିଁ। କିନ୍ତୁ ମୁଁ ଆଜି ମହାଭାରତର ଏମିତି କିଛି କଥା ଆପଣଙ୍କ ଆଗରେ ରଖିବି, ଯାହାକୁ ଶୁଣିବା ପରେ ଆପଣଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ମହାଭାରତର ସେଇ ନଅଟି କଥା କ'ଣ, ଚାଲନ୍ତୁ ଶୁଣିବା। ପ୍ରଥମ, ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ, ଯାହାକି ଧୃତରାଷ୍ଟ୍ରଙ୍କ କ୍ଷେତ୍ରରେ ଘଟିଥିଲା। ଦ୍ୱିତୀୟଟି ହେଲା, ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ କରନ୍ତି, ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ, ଯାହା ଶକୁନିଙ୍କ କ୍ଷେତ୍ରରେ ହୋଇଥିଲା। ତୃତୀୟ, ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତା ପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଯାହାକି ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଘଟିଥିଲା। ଚତୁର୍ଥ, ବିଦ୍ୟା ଯଦି ବିବେକ ସହ ବନ୍ଧା ହୋଇଥାଏ, ଉକ୍ତ ବ୍ୟକ୍ତିର ବିଜୟ ସୁନିଶ୍ଚିତ, ଯାହାକି ଅର୍ଜୁନଙ୍କ ପାଖରେ ଥିଲା। ପଞ୍ଚମ, ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ପାଇଁ ନିଜର ସର୍ବନାଶ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ, ଯାହାକି ଦୁର୍ଯ୍ୟୋଧନଙ୍କର ହୋଇଥିଲା। ଷଷ୍ଠ, ଏହିପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ, ଯାହାକି ପିତାମହ ଭୀଷ୍ମ କରିଥିଲେ। ସପ୍ତମ, ନିଜ ସନ୍ତାନଙ୍କୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ନିମନ୍ତ୍ରଣ କରିବେ, ଯାହାକି ଅଶ୍ୱତ୍ଥାମା କରିଥିଲେ। ଅଷ୍ଟମ, ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କ ବିଦ୍ୟା, ଅସ୍ତ୍ରଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ, ଯାହା କର୍ଣ୍ଣଙ୍କର ହୋଇଥିଲା। ନବମ ଏବଂ ଶେଷ କଥାଟି ହେଲା, ନିଜ ସନ୍ତାନଙ୍କର ଭୁଲ ଇଚ୍ଛା ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହୋଇପଡ଼ିବେ, ଯାହା କୌରବଙ୍କ କ୍ଷେତ୍ରରେ ଘଟିଥିଲା। ତେବେ ଭିଡ଼ିଓଟି ତ ଏଇଠୁ ସରିଛି। ଭାବୁଛି ମହାଭାରତର ଏହି ନଅଟି କଥା ଶୁଣିବା ପରେ ଆପଣଙ୍କର ଚିନ୍ତାଧାରାରେ କିଛି ପରିବର୍ତ୍ତନ ନିହାତି ଆସିବ। ମୋର ଏ ପ୍ରୟାସ ଫଳପ୍ରଦ ହେବ। ତେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।